ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ କର୍ମକ୍ଷେତ୍ରରେ ସ୍ଥିରତା ଲକ୍ଷ୍ୟ କରିବେ। ବହୁ ଦିନ ଧରି ଚାକିରି ପାଇଁ ପ୍ରୟାସ କରୁଥିବା ଛାତ୍ରମାନେ ସଫଳ ହେବେ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ସମାଜରେ ପ୍ରତିଷ୍ଠା ସମ୍ମାନ ବଢ଼ିବ। କୌଣସି କାର୍ଯ୍ୟରେ ବିଶେଷ କରି ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ କରି ସଫଳତା ପାଇବେ। ଦୀର୍ଘ ଦିନର ଥିବା କିଛି ଅଧୁରା କାର୍ଯ୍ୟକୁ ସମାପନ କରିବେ। ବ୍ୟାପାର ବାଣିଜ୍ୟରେ ସଫଳତା ଅର୍ଜନ କରିବେ। କୌଣସି ସ୍ୱପ୍ନକୁ ପୂରଣ କରିବାରେ ସକ୍ଷମ ହେବେ ଆପଣ। ବଡ଼ ଧରଣର ସହଯୋଗ ପ୍ରାପ୍ତ କରିବେ। ଭାତୃ ବିବାଦ ମଧ୍ୟ ରହିବ। ନିଜର ଉପସ୍ଥିତ ବୁଦ୍ଧି ବିବେକ ବଳରେ ଅଶେଷ ଧନ ଆୟ ପ୍ରାପ୍ତ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ଏ ସପ୍ତାହରେ ଅଧିକ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ବଡ଼ ଧରଣର ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ। ଅନ୍ୟକୁ ଋଣାକାର ଅର୍ଥ ଦେଇପାରିବେ। ସପ୍ତାହରେ ଋଣମୁକ୍ତ ପ୍ରାୟତଃ ଆପଣ ରହିବେ। କିଛି ବଡ଼ ଧରଣର କାର୍ଯ୍ୟକୁ ପ୍ରାରମ୍ଭ କରିବାର ଅବସର ମିଳିବ ଆପଣଙ୍କୁ। ବିଦେଶ ଯାତ୍ରା କରିବାର ଅବସର ରହୁଛି। ବିଦେଶରେ କର୍ମ ପ୍ରାପ୍ତ କରିପାରନ୍ତି। ଅଯଥାରେ ଯାତ୍ରା କରି ଆର୍ଥିକ କ୍ଷତି ସହିବେ ଏବଂ ଅଚାନକ ଅର୍ଥହାନିର ମଧ୍ୟ ଶିକାର ହେବେ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ଅଧିକ କରିବେ। ଭୋଗୁଥିବା ରୋଗରୁ ଉପଶମ ମିଳିବ। କିଛି ବିପରୀତ ପରିସ୍ଥିତିର ସାମ୍ନା କରି ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ସମାଜରେ ସମ୍ମାନ ପ୍ରତିଷ୍ଠା କମିବ। ନିଜର ସ୍ୱଭାବ ଏବଂ ବ୍ୟବହାରରେ ଅତ୍ୟଧିକ କ୍ରୋଧ ଲକ୍ଷ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ ରହିବ। ପ୍ରତିକାର କରନ୍ତୁ। ଅଙ୍ଗ ହୁଙ୍ଗ ହନୁମତେ ରୁଦ୍ରାତ୍ମକାୟ ହୁଙ୍ଗ ଫଟ୍ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।